ଆଜି ହେଉଛି ବନ୍ଧୁତା ଦିବସ। ସାରା ବିଶ୍ୱ ଆଜି ପାଳନ କରୁଛି ବନ୍ଧୁତା ଦିବସ। ଆଜି ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଇଛନ୍ତି ତାଙ୍କ ପିଲାବେଳର ବନ୍ଧୁ ଚିନ୍ମୟ ଗୋଛାୟତ। ଆଉ ଭାବବିହ୍ୱଳ ହୋଇ ନିଜର ଅନୁଭୂତିକୁ ବାଣ୍ଟିଛନ୍ତି। ସେ ଯେ କହିଛନ୍ତି, ଏପ୍ରିଲ ଫୁଲ ଆସିଲେ ଧଳା ଡ୍ରେସ୍ ପିନ୍ଧି ଭୂତ ବେଶ ହୋଇ ହଷ୍ଟେଲରେ ସମସ୍ତଙ୍କୁ ଡରାଇଛନ୍ତି। ଏଥିପାଇଁ ମଧ୍ୟ ସେ ବହୁତ ଗାଳି ଶୁଣିଛନ୍ତି। ଅଷ୍ଟମ ଶ୍ରେଣୀରୁ ଦ୍ରୌପଦୀ ମୁର୍ମୁଙ୍କ ସହ ମୋର ବନ୍ଧୁତା ଆରମ୍ଭ ହୋଇଥିଲା। ହଷ୍ଟେଲ ହେଉ କି ସ୍କୁଲରେ ଗଣେଶ ପୂଜା କି ସରସ୍ୱତୀ ପୂଜା, ଦ୍ରୌପଦୀଙ୍କ ସହ ବହୁତ ମଜାମସ୍ତି କରିଛୁ। ସ୍କୁଲରେ ଗୋଟିଏ ଶ୍ରେଣୀରେ ବସିକି ଏକାଠି ପାଠ ପଢ଼ିଛୁ। କାଲି ସେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। ହଁ, ଆଜି ସେ ଦେଶର ରାଷ୍ଟ୍ରପତି ହେଲେ ବ୍ୟବହାରରେ ଟିକେ ବି ବଦଳି ନାହାନ୍ତି। ଏବେ ଦେଖିଲେ ଅଧିକ ସ୍ନେହ ଆଉ ମମତାରେ ମୋତେ କୁଣ୍ଢାଇ ପକାନ୍ତି। ତାଙ୍କର ଏହି ଗୁଣ ପାଇଁ ଯେ ପିଲାବେଳେ ସେ ମୋର ପ୍ରିୟ ଥିଲେ, ଆଜି ବି ସେମିତି ସମସ୍ତଙ୍କର ପ୍ରିୟ ହୋଇଛନ୍ତି ବୋଲି ଚିନ୍ମୟ ଭାବବିହ୍ୱଳ ହୋଇ କହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍କୁଲ ବେଳର ସାଙ୍ଗ ଚିନ୍ମୟ ଗୋଛାୟତ। ତାଙ୍କ ଭିତରେ ଥିବା ବନ୍ଧୁତ୍ୱ ସ୍କୁଲ ବେଳେ ଯେପରି ଥିଲା, ଆଜି ବି ସେମିତି ଅଛି। ରାଷ୍ଟ୍ରପତି ହେବା ପରେ ଯେତେବେଳେ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଥିଲେ, ସେ ସମୟରେ ସେ ପଢୁଥିବା ସ୍କୁଲକୁ ଯାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ଆଲୁମିନିଙ୍କ ସହ ଏକ ମିଟ୍ ଥିଲା। ରାଷ୍ଟ୍ରପତି ଷ୍ଟେଜକୁ ଯିବା ସମୟରେ ପୁରୁଣା ସାଙ୍ଗକୁ ଦେଖି ଖୁସି ହୋଇଥିଲେ। ମାତ୍ର ଏହାରି ଭିତରେ ସ୍କୁଲ ସାଙ୍ଗ ଚୁନିକୁ ଖୋଜିଥିଲେ। ଏଥିରୁ ଜଣାପଡୁଥିଲା ଯେ ଚୁନିଙ୍କ ସହ ତାଙ୍କର ବନ୍ଧୁତା କିପରି ଥିଲା। ଚିନ୍ମୟଙ୍କ କହିବା କଥା, ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍କୁଲ ବେଳର ସାଙ୍ଗ। 1971ରୁ 1974 ପର୍ଯ୍ୟନ୍ତ ଆମେ ଏକାଠି ୟୁନିଟ୍ 2 ବାଳିକା ହାଇସ୍କୁଲରେ ପାଠ ପଢ଼ୁଥିଲୁ। କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହୁଥିଲୁ। ମୋ ମା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ, ତେଣୁ ଆମର ଅଧିକ ବନ୍ଧୁତା ବଢ଼ିଥିଲା। ପିଲାବେଳେ ଯେପରି ଅମାୟିକ ଥିଲେ, ସେପରି ଅନ୍ୟମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଥିଲା। ଆଜି ସମସ୍ତଙ୍କର ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ବଢ଼ିଯାଇଛି। ତାଙ୍କର ଏହି ଗୁଣ ପାଇଁ ଆଜି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି ଦ୍ରୌପଦୀ ମୁର୍ମୁ। ସେ ମନ୍ତ୍ରୀ ହେବାଠାରୁ ଝାଡ଼ଖଣ୍ଡ ରାଜ୍ୟପାଳ ଓ ଆଜି ରାଷ୍ଟ୍ରପତି ହୋଇଥିଲେ ମଧ୍ୟ ଆମ ଭିତରେ ଆଗଭଳି ସେଇଭଳି ନିବିଡ଼ତା ରହିଛି। ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ତାଙ୍କ ନିମନ୍ତ୍ରଣରେ ଝାଡ଼ଖଣ୍ଡ ପରିଦର୍ଶନ କରିଛି। ରାଷ୍ଟ୍ରପତି ହେବା ପରେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ସେ। ତଥାପି ସନ୍ଧ୍ୟା ସମୟରେ ତାଙ୍କ ଭାଉଜଙ୍କ ମୋବାଇଲରୁ କଥା ହୋଇଛି। ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ଭବନକୁ ଦୁଇଥର ଯାଇଛି ତାଙ୍କୁ ଦେଖା କରିବା ପାଇଁ। ଆମ ବନ୍ଧୁତ୍ୱ କେବଳ ବନ୍ଧୁତ୍ୱ ନୁହେଁ, ପାରିବାରିକ ସମ୍ପର୍କରେ ପରିଣତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।